ଆଜି ପୁରା ଲୋଡ଼, ପୁରା ପ୍ରେସର ମୋ ଉପରେ ପଡ଼ିଗଲା। ତ ଖରା ମାନେ ମାଲୋ, ଧଇଁ ସଇଁ ଝାଳ ଦେଖନ୍ତୁ କେମିତି ବହୁଛି, ଧଇଁ ସଇଁ ହେଇପଡ଼ିଲେଣି। କେତେଟା ହେଇଛି? 12ଟା 9। 12ଟା 2ରେ ବାହାରିଲେ, 12ଟା 9 ସିଗ୍ନାଲ ପାଖରେ ପହଞ୍ଚିଲି। ଦେଖନ୍ତୁ ଏଇଠି ସିଗ୍ନାଲ, ଆଗ ପଟରେ ଦେଖିପାରୁଥିବେ ସିଗ୍ନାଲ। ତ ବର୍ତ୍ତମାନ ପାଣ୍ଟାଲୁନ୍ସ ପାଖାପାଖି ପହଞ୍ଚିଗଲି, JW Marriott ପାଖରେ। ମାଲୋ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ସେଠି ଯାଇକି ପହଞ୍ଚିଲି 12ଟା 11ରେ। ଏଠି ବାହାରିଥିଲି କେତେଟାରେ? 12ଟା 2ରେ ବାହାରିଥିଲି, 12ଟା 11ରେ ପହଞ୍ଚିଲି। ଯାହା ସିଗ୍ନାଲ ଥିଲାନି, ଡାଇରେକ୍ଟ ପଳେଇଲି। ସିଗ୍ନାଲ ଥିଲେ ଆଉ 2-4 ମିନିଟ୍ ଅଧିକା ଲେଟ୍ ହେଇଥାନ୍ତା। ତ 11 ମିନିଟ୍, 10 ମିନିଟ୍ ଭଳିଆ ଲାଗୁଛି, 10-11 ମିନିଟ୍, 10-12 ମିନିଟ୍, ମାନେ 15 ମିନିଟ୍ ଧରିନିଅ, ସିଗ୍ନାଲ ଥିଲେ 15 ମିନିଟ୍। ଆଉ ତ ଯିବା 15 ମିନିଟ୍, ଆସିବା 15 ମିନିଟ୍। ତ ଆଉ ହେଲା ଆସିକି ପହଞ୍ଚିଲି। ଆଉ ମୋର ପେସେନ୍ସ ନାହିଁ ବର୍ତ୍ତମାନ, ଆପଣଙ୍କୁ କିଛି ଶାଢ଼ୀ ଫାଢ଼ୀ ଆଉ ଦେଖେଇ ପାରିବିନି। ମୁଁ ଥକି ଯାଇଛି ପୁରା। ମୁଁ ଯାଉଛି ଡାଇରେକ୍ଟ ପାଣି ମୋତେ ପିଇକି ଶୋଇ ପଡ଼ିବି। କଦଳୀ ଆଣିଥିଲେ ସକାଳୁ, ମୁଁ ଖାଇଥିନି, ମୋ ଭାଗଟା ଅଛି ଗୋଟେ କଦଳୀ। କଦଳୀ ଗୋଟେ ଖାଇକି ପାଣି ପିଇ, ପାଣି ଆଗରେ ପାଣି ପିଇକି କଦଳୀ ଖାଇବେ, କେବେ ବି କଦଳୀ ଖାଇକି ପାଣି ପିଇବେନି, ଥଣ୍ଡା ହେବ। ତ ମୁଁ ଆଗରେ ଯଦି ପାଣି ମୋତେ ପିଇତେ ଶୋଷ ଲାଗିଲାଣି। ଖରା ବାବା ପ୍ରବଳ ଖରା କରିଥିଲା। ତ ଫ୍ରେଣ୍ଡସ୍, ଆଉ ଶାଢ଼ୀ ତ ମୁଁ ବର୍ତ୍ତମାନ ଆଉ ଦେଖେଇ ପାରିବିନି, ଦେଖିବା କାଲି। ମୁଁ ଆଉ ଥକି ଯାଇଛି ଭାରି, କାଲିକି ଦେଖେଇବି। ତ ଯାଉଛି ବର୍ତ୍ତମାନ ଶୋଇ ପଡ଼ିବି, ଉଠି ସାରିଲା ପରେ ଯାଇକି ଯେଉଁ କଥାବାର୍ତ୍ତା, ପୁଣି ତାକୁ ଆଣିବାକୁ ଯିବି। ବର୍ତ୍ତମାନ ଟାଇମ୍ 5ଟା 40। ତ ବର୍ତ୍ତମାନ ଟିକେ ଶୋଇକି ଉଠିକି ଆଉ ଏପଟେକି ଉଠିକି ଆସିଲି ସୋନୁକୁ ଆଣିବା ପାଇଁ ଯାଉଛି। ଚାଲନ୍ତୁ ସୋନୁକୁ ନେଇ ଆସିବା। ତ ଫ୍ରେଣ୍ଡସ୍, ଆଉ ଫାଇନାଲି ଟିକେ ଉଠିକି ଆମେମାନେ ଆସିଲୁ ବେଳଓଳି, ମାନେ 5ଟା 40ରେ ବାହାରିଲି। ଆଉ ତାକୁ ଯାଉଛି ନେଇକି ଆସିବି। ଦିନ ସାରା ଆଜି ଖାଲି ମୋର ପୁରା ଲୋଡ଼, ଦିନ ସାରା ମୋର ଆଜି ପୁରା ଘରର ପୁରା ଭାର ମୋ ଉପରେ ଆଜି ଥିଲା ନା। ଆଜି ପୁରା ଘରର ଭାର ମୋ ଉପରେ, ରୋଷେଇ ବାସ, ଖାଇବା ପିଇବା, ପୁରା ଘରର ଦାୟିତ୍ୱ ମୋର। ତ ବାପା କ'ଣ ତମକୁ ନେଇଯାଆନ୍ତି, ମୁଁ ଖାଲି ଘିନି ଆସେ, ଜଣା ପଡ଼େନି। ତ ଦୁଇ ଜଣଙ୍କୁ ନେଇକି ଯିବା, ଆଣିବା, ଛାଡ଼ିବା, ଚାରିଥର ଚାରି ରାଉଣ୍ଡ ହେଇଯାଉଛି ମୋର। ତ ଘର କାମ ସହିତ, ୟୁଟ୍ୟୁବ୍ ଭିଡ଼ିଓ ସହିତ, ପୁଣି ପିଲାମାନଙ୍କର ଖାଇବା ପିଇବା, ଦେଖ ରେଖ, ଭଲ ମନ୍ଦ ସବୁ କିଛି, ରୋଷେଇ ବାସ ସବୁ କିଛି ବୁଝି ସାରିଲା ବେଳକୁ ଆଉ ତା ଶିବାନ ତାର ମାଛ ତରକାରୀ ଥିଲା, ତାକେ ଖାଇଦେଇକି ଆସିଲା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଉ ଦୁଇ ଜଣ ମଧ୍ୟ ତାକୁ ନେଇକି ଆସିଲି। ଆଉ ଆସିଲା ବେଳକୁ କହିଲେ ଦୁଇ ଜଣ ମୋତେ ଜିଦି କହିଲେ ଆମେ ନାଡ଼ିଆ ପଇଡ଼ ପାଣି ପିଇବା। ତ ପଇଡ଼ ପାଣି ଦେଖନ୍ତୁ, ପଇଡ଼ ପାଣି ତାଙ୍କର ନେଉଛନ୍ତି। ସେ ତାଙ୍କ ଦୁଇ ଜଣ ବାଛିଛନ୍ତି ସେଇ ପଇଡ଼ଟା, ସେ ତାର ନେଉଛନ୍ତି। ସେଇଟା କାଟିକି ଦିଅ, ସେ ତାଙ୍କ ସେଇଟା କାଟିକି ଦେଉଛନ୍ତି। ଆଉ ତ ଜିଦି କଲେ ଦୁଇ ଜଣ ପିଇବେ ବୋଲିକି। ଏଇଠି ଅଟକି ଗଲେ, ମୋତେ ଟାଣି ଟାଣିକି ନେଲେ, ଆଉ ଗଲେନି। କହିଲେ ଆମେ ପିଇବା ତ ପିଇବା ଆଜି। ଆଉ 4 ଦିନ ହେଲା ମୋତେ କହି ହେଉଛନ୍ତି ପିଇବା ପିଇବା, ମୁଁ ତାଙ୍କୁ ଦେଉନି, ଡେଲି କଣ୍ଟେଇକି ନେଇକି ଯାଉଛି। ଆଜି କହିଲେ ଆମେ ପିଇବା। ଏ ତ ନାରିଏଲ हो गया। କହୁଛନ୍ତି ମଲାଇ ଅଛି, ମଲାଇ ବାଲା। ହଉ ଦିଅ, ପିଇ ଦିଅ ଦି ଭଉଣୀ। ବଡ଼ ବାଲା ଦେଖିକି କହିଲା, ଦେଖିଲା ବେଳକୁ ମଲାଇ ହେଇଛି ସେ। ଦିଅ, ପିଇ ଦିଅ, ପିଅନ୍ତୁ। କ'ଣ କରିବ ଦି ଭଉଣୀ ଆଉ ହେଲା। 8 ଦିନ ହେଲା କହି ହେଉଛନ୍ତି ମୋତେ ଆମେ ପଇଡ଼ ପାଣି ପିଇବା, ପଇଡ଼ ପାଣି ପିଇବା। ଆଉ ଫାଇନାଲି ଆଜି ଜିଦି କରିକି ହାତ ଟାଣିକି ଘୋଷାରି ଘିନି ଆଇଲେ, ମୋତେ ଅଟକେଇ ଦେଲେ ଏଇଠି ଆଉ।
ଆଉ ସବୁବେଳେ ମୋବାଇଲ ଆଣେନି।
ହଁ, ମୋବାଇଲ ଆଜି
ଆଜି ଆଣିଛି ମୋବାଇଲ, ଦେଖିଯିବା।
ଆଉ ସବୁବେଳେ ମୁଁ ମୋବାଇଲ ଆଣେନି।
ସକାଳ।
ଆଉ ସକାଳୁ କହିକି ଯାଇଥିଲା, ସେ କହିଲା ମମି ଆଜି ମୋବାଇଲ ନେଇକି ଆସିବୁ, ପଇଡ଼ ପାଣି ପିଇବା। ତ ମୁଁ ସେଥିପାଇଁ ନେଇକି ଆସିଲି। ଆଉ ହେଲା ଯାହା ତାର ଭାଗ୍ୟକୁ ମୋବାଇଲ ଆଣିଛି। ପ୍ଲସ୍ ଆଜି ପାଗ ଟିକେ ବି ଟିକେ ମାନେ ଖରା ରଙ୍ଗ କରିଥିଲା, ଗରମ ହେଉଥିଲା, ସେଥିପାଇଁ ମାନେ ହଉ ପିଇଦିଅ। ତ ଫ୍ରେଣ୍ଡସ୍, ପଇଡ଼ ପାଣି ପିଇକି ଆସିଲେ। ଆକ୍ଚୁଆଲି ମୁଁ ପଇଡ଼ ପାଣି ଦେଉଥିଲି। ଆମ ପୁନେରେ ଏଠି 70 ଟଙ୍କା ହେଇଯାଇଛି ଫ୍ରେଣ୍ଡସ୍, ପଇଡ଼ ପାଣି 70 ଟଙ୍କା। ଗୋଟେ ପଇଡ଼ ପିଇବେ 70 ଟଙ୍କା, ମାନେ ପଇଡ଼ ରେଟ୍ ବଢ଼ିଯାଇଛି। ମଝିରେ 60 ଟଙ୍କା, 50 ଟଙ୍କା ଥିଲା ଆଗରୁ, ତାପରେ 60 ଟଙ୍କା ହେଲା, 60 ଟଙ୍କା ପରେ ଏବେ 70 ଟଙ୍କା ହେଇଯାଇଛି। ଫାଇନାଲି ଏବେ 70 ଟଙ୍କା। 70 ଟଙ୍କାର ଟଙ୍କାଟେ ବି କମ୍ କରୁନାହାନ୍ତି। ଯେତେ ଚିହ୍ନା ପରିଚୟ ହଉ, ତମେ ଯେତେଟା ବି ସୁନା ଆଣ, 10ଟା 20ଟା ପଇଡ଼ ଆଣିଲେ ସୁଦ୍ଧା ସେଇ 70 ଟଙ୍କା, କମ୍ କରୁନାହାନ୍ତି। ସେଇଟା 8 ଦିନ ହେଲା କହି ହେଉଥିଲେ ଦୁଇ ଭଉଣୀ, ମମି ପଇଡ଼ ପାଣି ପିଇବା, ପଇଡ଼ ପାଣି ପିଇବା। ମୁଁ ରେଟ୍ ଦୋଷରୁ ଦେଉଥିଲି। ଆଜି ଆଉ ଟାଣି ଘୋଷାରିକି ନେଇଗଲା। ଯାହା ତାଙ୍କୁ ପେଇକି ଆଣିଲି। ପଇଡ଼ ପାଣି ମଝିରେ ମଝିରେ ପିଇବା କଥା। ପଇସା କ'ଣ, ପଇସା ରଖିକି ମଣିଷ ହେଲା ଦେହକୁ ସ୍ୱାସ୍ଥ୍ୟକୁ ଆଗରେ ଦେଖିବା ଦରକାର। ସ୍ୱାସ୍ଥ୍ୟ ମନ ହେଲା ଖାଇବା ପାଇଁ, ସ୍ୱାସ୍ଥ୍ୟ କହିଲା, ଆତ୍ମା କହିଲା, ଆତ୍ମା ଡାକିଲା ଖାଇବା ପାଇଁ, ତ ଖାଇଦେବା କଥା ହେଲା। ପଇସା ରଖିକି ତାକୁ ଆତ୍ମାକୁ ମାରିକି, ମନକୁ ମାରିକି, ନା ପେଟକୁ ଦେଇ ଦୁଃଖ ଧନ ଅର୍ଜିବୁ କୌଶୁକ, ସେଇଥିପାଇଁ ତ ହେଲା। ବେଳେବେଳେ ମୁଁ ଏମିତି ଦେଖେନି, ପଇସା ଖର୍ଚ୍ଚ କରିଦିଏ। ଆମର ଇନକମ୍ ଠାରୁ ଖର୍ଚ୍ଚ ଅଧିକ ପଳାଇଯାଏ। ହଉ ଯାଉ ଦିଅ ହେଲା, ଦେନା ବାଲା ଉପର ବାଲା କ'ଣ ଅଛି, ଉପର ବାଲା ଯେତେବେଳେ ଚାହିଁବ, ଯେତିକାଳେ ଯାହା ଚାହିଁବ, ସେଟା ତା ଛଡ଼ା କିଛି ହେଇପାରିବନି। ତ ତେଣୁ କରିକି ତାକେ ହିଁ ସାହା ଭରସା, ତାକେ ହିଁ ଭରସା କରିକି ଆମେ ମାନେ ଚାଲିଛୁ। ତ ଫ୍ରେଣ୍ଡସ୍, ଆଉ ହେଲା ଚାଲନ୍ତୁ। ସେଟା ପଇଡ଼ ପାଣି ଖାଲି ପିଇକି ଆଇଲେ, ମଲାଇ ବି ଖାଇକି ଆଇଲେ, କିନ୍ତୁ ଆଉ ଟିକେ ପରେ କହିବେ ଭୋକ ଲାଗିଲାଣି ବୋଲି। ଯାଉଛି ତାଙ୍କୁ ନେଇକି କିଛି ଟିକେ ପଲାଉ ଫଲାଉ ବନେଇଦେମି, ଆଉ ଇଜି, ଆଉ ସାଙ୍ଗେ ସାଙ୍ଗେ ହେଇଯିବ ଜଲ୍ଦି। ସିମ୍ପଲ୍ ବାଲା ପଲାଉ କୁକରରେ ବନେଇଦେବି।
MDAY।
ତ ଫ୍ରେଣ୍ଡସ୍, ଆଉ ଆସିକି ପଇଡ଼ ପାଣି ପିଇକି ତ ଆଇଲେ ଛୁଆ ଦୁଇ ଜଣ। ଆଉ କହିଲେ ମମି ଭୋକ ଲାଗିଲାଣି, ଯେମିତିକି ସବୁବେଳେ ଆସିକି କୁହନ୍ତି ଭୋକ ଲାଗିଲାଣି। ମୁଁ କହିଲି କ'ଣ କରିବି, ଆଉ ଯାଉଛି ପଲାଉ କରିଦେବି। କିଛି ଥିଲାନି, ବିନ୍ସ ଥିଲା ଆଉ ବୋଇତାଳୁ ଥିଲା ବିନ୍ସ। ମୁଁ କହିଲି ଯାଉଛି ବିନ୍ସ ପକେଇକି ପଲାଉ କରିଦେମି, ଆଉ ଖାଇଦେବେ, ଇଜି ଝଟପଟ ସାଙ୍ଗେ ସାଙ୍ଗେ ହେବ। ତ ସୋନୁ ସେପଟେ ଖାଉଛି, ଆମେ ଶିବାନୀ ମୁଁ ଏପଟେ ଖାଉଛେ। ଆଉ ଖାଇସାରିଲୁଣି ଅଧେ।
ପଲାଉଟା ଏଇଟା ମୋ ୱେର ପଲାଉ। ଏଥର ଆଳୁ, ଫୁଲକୋବି, ମଟର, ଗାଜର ସବୁ ପକେଇ ପାରିବ। ଶୀତ ଦିନରେ ଏସବୁ ପରିବା ଆଭେଲେବଲ୍ ହୁଏ। ଏବେ ଯାହା ଯେତିକି ଯାହା ଥିଲା ମୋ ପାଖରେ, ତାକୁ ପକେଇ ବନେଇ ଦେଇଛି କୁକରରେ ଝଟପଟ ପଲାଉ। କୁକର ପଲାଉ।
ବିଟରୁଟ ବି ବନେଇ
ଭୋକ ବେଳେ ଆପଣମାନେ ବି ଏଇଟା ବନେଇ ପାରିବେ, ଖାଇପାରିବେ ଆରାମସେ।
ଆଉ ବିଟରୁଟ ବି ପକେଇ ପାରିବ।
ଗରମ ଗରମ ବହୁତ ବଢ଼ିଆ ଲାଗେ। ଆମେ ଆଚାର ଲଗେଇ ଖାଉଛୁ।
ତମେ ଯଦି ଲଗେଇ ଖାଇବ, କମେଣ୍ଟରେ କହିବ।
ସେ ପାଠ ପଢୁଛି, ପାଠ ପଢ଼ତେ ପଢ଼ତେ ମୁଁ ତାକୁ ଖୋଇଦେଉଛି। ସନ୍ଧ୍ୟାବେଳେ ଭୋକ ଲାଗୁଛି ନା, ତ କ'ଣ ବନେଇବି ଡେଲି ଡେଲି? ତ ଏଇରକମ ମୁଁ କିଛି ବି ବନେଇଦିଏ ଯାହା ମନକୁ ଆସେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଲାଇଚି, ଲବଙ୍ଗ, ଗୁଜୁରାତି, ଗୋଲମରିଚ ସବୁ ରକମ ପକେଇ କରିଛି କୁକରରେ।
ପଡ଼ିଗଲା ମମି।
ତ ଫାର୍ଷ୍ଟ ଥର ଖାଇକି ସେକେଣ୍ଡ ଥର ଆମେ ନେଇଗଲୁଣି। ତ ଫ୍ରେଣ୍ଡସ୍, ପଲାଉ ଖାଇସାରିଥିଲେ, ମୁଁ ସବୁ ସଫାସଫି କରିଦେଲି ହେଲା। ଆଉ ପଖାଳ ଅଛି, ଭେଣ୍ଡି ଭାଜିଦେବି ଯାଉଛି। ପଖାଳ ତାଙ୍କର ଛୁଆ ଖାଇଦେବେ। ପଲାଉ ଖାଇଥିଲେ ସକାଳୁ ନାଇଁ ସନ୍ଧ୍ୟାବେଳେ, ଗରମ ପୁରା, ଆଉ ତେଲ ମସଲା ହେଇଥିଲା, ଟିକେ ସ୍ପାଇସି ହେଇଥିଲା, ଖାଇଥିଲେ। ତ ପଖାଳ ଖାଇଦେବେ। ଯେହେତୁ ଖରା କରିଥିଲା, ଆଉ ପଖାଳ ଗଣ୍ଡେ ଖାଇଦେବେ, କିଛି ନାହିଁ। ଚାଲନ୍ତୁ, ଗୁଡ୍ ନାଇଟ୍ ରହୁଛି। ଜୟ ଜଗନ୍ନାଥ, ଲଭ୍ you all. ଭେଣ୍ଡି ଦୁଇଟା ଭାଜିଦିଏ, ତାଙ୍କର ଖାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। Bye bye.